ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟନାୟକ ଏକାଧାରରେ ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଦ୍ୱାନ ତଥା ସୁସାହିତ୍ୟିକ। କୋଟି ଓଡ଼ିଆ ପାଠକଙ୍କର ସେ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଭାରତୀୟ ଭାଷା ଏପରିକି ବିଶ୍ୱ ଭାଷା ସାହିତ୍ୟ ଜଗତର ଜଣେ ଗବେଷକ ଆଉ ଭାଷା ବିଜ୍ଞାନୀ ଭାବେ ତାଙ୍କର ରହିଛି ସୁଖ୍ୟାତି। ଓଡ଼ିଆ ଭାଷା ଓ ଭାରତୀୟ ଭାଷା ସମୂହ ବିକାଶକୁ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବା କ୍ଷେତ୍ରରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ରହିଛି ପ୍ରମୁଖ ଭୂମିକା। ଶ୍ରୀଯୁକ୍ତ ପଟ୍ଟନାୟକ ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ଭାଷାର ଉନ୍ନତି ଆଉ ବିକାଶ ନେଇ ଚେଷ୍ଟା କରିଆସିଛନ୍ତି। କବିଲିପି, ସାହିତ୍ୟ ବୀକ୍ଷା, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଭାଷା ଓ ସାହିତ୍ୟ, ଓଡ଼ିଆ ସାହିତ୍ୟର ବିବିଧତା ଭଳି ବହୁ ଭାଷା ସମ୍ପର୍କିତ ପୁସ୍ତକ ରଚନା କରିଛନ୍ତି। ସେହିପରି ଇଂରାଜୀ ଭାଷାରେ ପୁସ୍ତକ ରଚନା କରି ଓଡ଼ିଆ ଜାତି ପାଇଁ ଆଣିଛନ୍ତି ଅନେକ ଗୌରବ। ତାଙ୍କର ସାମଗ୍ରିକ କୃତି, କୀର୍ତ୍ତି ଆଉ ଅବଦାନ ପାଇଁ ତାଙ୍କୁ ଭାରତ ସରକାରଙ୍କ ତରଫରୁ 1987 ମସିହାରେ ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କର ସାରସ୍ୱତ ଜୀବନଯାତ୍ରା ଓ ଗବେଷଣା ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ତାଙ୍କ ବାସଭବନରେ। ସେ ଦେଇଥିଲେ ନିଜ ପ୍ରଶ୍ନର ଉତ୍ତର। ଏହାକୁ ନେଇ ଆମର କାର୍ଯ୍ୟକ୍ରମ ପ୍ରଶ୍ନ ମୋର ଉତ୍ତର ମୋର।
ଭଲ ପାଇବା ମୋ ପିଲାଦିନୁ ମୁଁ ପାଇଛି। ଆମର ଯେଉଁ ଯୌଥ ପରିବାର ଥିଲା, ସେଥିରେ 25 ଜଣ ସଦସ୍ୟ ଥିଲେ। ଆଜିକାଲି ଯୌଥ ପରିବାର କଥା ଲୋକେ କଳ୍ପନା ବି କରିପାରିବେନି। ଆମ ପରିବାରରେ 25 ଜଣ ଥିଲେ। ସେ ସମସ୍ତଙ୍କ ସ୍ନେହ ମୁଁ ପାଇଛି। ସ୍କୁଲରେ, କଲେଜରେ ପଢ଼ା ସାଥୀମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ପାଇଛି। କାମ କଲାବେଳେ ସେସବୁ ମୋ ଘର ପାଲଟି ଯାଇଛି ସେ ଅଫିସ୍ ସବୁ। ମୁଁ ବହୁତ ଭଲ ପାଇବା ସାଉଁଟିଛି, ସବୁଠୁ ପାଇଛି ବହୁତ। ଆଉ ଏଇ ଭଲ ପାଇବା ହିଁ ମୋ ଜୀବନକୁ ଯେଉଁ ବାଟରେ ନେବା କଥା ସେଇ ବାଟରେ ନେଇଛି। ସମ୍ମାନ ମୋତେ କେତେବେଳେ ବି ଆକର୍ଷିତ କରିନି। ମୁଁ କେତେବେଳେ ସମ୍ମାନ ପାଇଁ କାମ କରିନି। ଅନେକ ସମୟରେ ସମ୍ମାନ ଆସିଛି, ତାକୁ ମୁଁ ଫେରେଇ ଦେଇଛି, ଗ୍ରହଣ କରି। ତେଣୁ ସମ୍ମାନଟା ବଡ଼ କଥା ନୁହେଁ ମୋ ପକ୍ଷରେ, ଲୋକଙ୍କ ଭଲ ପାଇବାଟା ସବୁଠୁ ବଡ଼ କଥା। କିନ୍ତୁ ମୁଁ ଯେତେ ସମ୍ମାନ ପାଇଛି ସେ ବିଷୟରେ ବହୁ ଅଳ୍ପ ଲୋକ ଜାଣନ୍ତି ମୁଁ କି ସମ୍ମାନ ପାଇଛି। ଯେମିତିକି ଭାରତବର୍ଷରେ ଗୋଟିଏ ରାଜ୍ୟ ସମ୍ମାନ ଥିଲା ଭାଷା ପାଇଁ, ସେ ହେଉଛି ହିମାଚଳ ପ୍ରଦେଶ। ଦିନେ ମୁଁ ସିମଲା ଯାଇଛି, ସେଠିକାର ମୁଖ୍ୟମନ୍ତ୍ରୀ ଆସିଲେ ଦେଖା କରିବାକୁ ମୋ ସାଙ୍ଗରେ। ମୁଁ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ, ଆପଣ କାହିଁ ଆସିଲେ? ଆପଣ ମୋତେ କହିଲେ ମୁଁ ଯାଇଥାନ୍ତି। ଆପଣ କହିଲେ ଆମର କାମ ଅଛି ବୋଲି ଆମେ ଆସୁଛୁ। ମୁଁ କହିଲି, କି କାମ ଅଛି? ସେ କହିଲେ ଆମ ରାଜ୍ୟରେ ଗୋଟେ ଭାଷା ପାଇଁ ଗୋଟେ ରାଜ୍ୟ ସମ୍ମାନ ଅଛି। ମୁଁ କହିଲି, ଆପଣ ହେଉଛନ୍ତି ଏକମାତ୍ର ରାଜ୍ୟ ଯାହାର ଅଛି ଏଇଟା। ଆପଣ ଆସିଛନ୍ତି କାହିଁକି ମୋ ପାଖକୁ? ନାଁ ଦରକାର? ସେ କହିଲେ ଆମେ ଅଲରେଡ଼ି ସେଇଟା ଦେଇସାରିଛୁ। କାହାକୁ ଦେଇଛନ୍ତି? କହିଲେ ରାହୁଲ ସାଂକୃତ୍ୟାୟନ। ମୁଁ କହିଲି ତାଙ୍କ ଭଳି ପଣ୍ଡିତ ଭାରତବର୍ଷରେ ନାହାନ୍ତି, ଆପଣ ଠିକ୍ ଲୋକକୁ ଦେଇଛନ୍ତି। ତାହେଲେ ଆପଣ ଆସିଛନ୍ତି କାହିଁକି? ନା ତାଙ୍କୁ ଆମେ ମରଣୋତ୍ତର ସମ୍ମାନ ଦେଇଥିଲୁ, ସେ ମରିଯାଇ ସାରିଲା ପରେ ଆମ ରାଜ୍ୟ ସ୍ଥିର କରିଛି ଆମେ ଗୋଟେ ଜୀବନ୍ତ ଲୋକକୁ ସେ ସମ୍ମାନ ଦେବୁ। ଆହୁରି ଭଲ କଥା, ନା ତାର ତ ମୁଁ ଚିନ୍ତା ଦେଇଦେଇ ସେ ତା ବି ଆମେ ଠିକ୍ କରିଛୁ। ମୋ ପାଖକୁ ଆସିଛନ୍ତି କାହିଁକି? ସେ କହିଲେ ଆପଣଙ୍କ ସମ୍ମତି ନେବା ପାଇଁ।
କେଉଁ ବିଷୟରେ? କାରଣ ଆପଣଙ୍କ ଦଳ ପାଇଁ ଆମେ ସ୍ଥିର କରିଛୁ। ତେଣୁ ସେଇ ଯେଉଁ ରାଜ୍ୟ ସମ୍ମାନ, ସେଇଟା ସେ ମୋତେ ଦେଇଥିଲେ। ଇଏ ହେଲା ଗୋଟିଏ। ଆସାମରେ ଭୂପେନ ହଜାରିକା, ଯିଏ ଭାରତ ରତ୍ନ ପାଇଲେ, ତାଙ୍କୁ ମୁଁ ମଣିଷ କରିଥିଲି। ସେ ଛାତ୍ର ନେତା ଥିଲେ। ସେ ଛାତ୍ର ନେତାରୁ ବଢ଼େଇ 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 ସେ ଜଣେ ଗୀତ ଲେଖକ ଥିଲେ। ଚମତ୍କାର ଗୀତ, ବ୍ରହ୍ମପୁତ୍ର ଗଙ୍ଗା ବିଷୟରେ ତାଙ୍କର ଯେଉଁ ଦୁଇଟା ଗୀତ ଅଛି ବିଖ୍ୟାତ। ତାଙ୍କ ସାଙ୍ଗରେ ମୋତେ ଏକା ସାଙ୍ଗରେ ଆସାମ ସାହିତ୍ୟ ସଭା ଗୋଟେ ସମ୍ମାନ ଦେଇଥିଲେ, 10 ଲକ୍ଷ ଲୋକ ଥିଲେ। ଏ ପ୍ରକାର ସବୁ ୟାଠୁ ବଳି ବଡ଼ ସମ୍ମାନ କ'ଣ ହେଇପାରେ? କର୍ଣ୍ଣାଟକରେ ଭାରତ ସରକାରଙ୍କ ତରଫରୁ ଗୋଟିଏ କଳା ମେଳା ହେଉଥିଲା। ସେ କଳା ମେଳାରେ ସେମାନେ ଶ୍ରେଷ୍ଠ କନ୍ନଡ଼ିଗା ସମ୍ମାନ ଦେଇଥିଲେ। ସେତେବେଳେ you ଆର୍ ଅନନ୍ତମୂର୍ତ୍ତି ସାହିତ୍ୟିକ ସେ ଥିଲେ, ତାଙ୍କର ପ୍ରଧାନ ସଞ୍ଚାଳକ ଥିଲେ। ସେଥିରେ ସେ କହିଲେ, ଗୋଟିଏ ନାଁ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ କେଉଁଟା ନାହିଁ? ସେ କହିଲେ ଡକ୍ଟର ପଟ୍ଟନାୟକଙ୍କ ନାଁ ନାହିଁ। ସେଠୁ ଟିକେ ହେଲା, ତାପରେ କହିଲେ ଯୋଡ଼ି ଦିଅ। ଏଟା ଯୋଡ଼ିଦେଲେ ଆମର ଏକ ନମ୍ବର ଦେଖଲା ପ୍ରଥମ କନ୍ନଡ଼ିଗା ସମ୍ମାନ ତାଙ୍କୁ ଦିଆଯାଇଥିଲା। ଏଇ ପ୍ରକାର ସମ୍ମାନ ବହୁତ ମିଳିଛି। ଆଉ ୟୁଏନ୍ରେ ବିଭିନ୍ନ ସଭାରେ ସମିତିରେ ମୋତେ ଡାକିକିରି ସମ୍ମାନିତ କରିଛନ୍ତି। ସବୁଠୁ ବଡ଼ ସମ୍ମାନ ହେଲା ଯେତେବେଳେ ସେମାନେ କହିଲେ ଯେ ୟୁଏନ୍ର ଡାଇରେକ୍ଟର ପଦ ପାଇଁ, ସେ କହିଲେ ଆପଣ ଯଦି ଆମ ସହିତ ସହମତ ହେବେ ତାହେଲେ ଆପଣ ଡାଇରେକ୍ଟରର ନିଯୁକ୍ତି ପତ୍ର ନେଇକି ଘରୁ ବାହାରିବେ, ଦରକାର ନାହିଁ। ମୁଁ ସାଲିସ କରିଦେଲି ନିଯୁକ୍ତି ପତ୍ର। ମୋର ମନେ ନାହିଁ, ମୋର ମନେ ନାହିଁ, ଯେତେ ଦୂର ମନେ ଅଛି ବମ୍ବେରୁ ଗୋଟିଏ ହାତ ଲେଖା ପତ୍ରିକା କୁଙ୍କୁମ ବୋଲି ବାହାରୁଥିଲା। ସେଥିରେ ଦେବ ମହାପାତ୍ର ମନେ ହୁଏ ତାର ସମ୍ପାଦକ ଥିଲେ। ସେଇ ମୋତେ ବାଧ୍ୟ କରିକି ଗୋଟିଏ କହିଲେ ଆପଣ ଗୋଟେ ଲେଖନ୍ତୁ, ପିଲାଙ୍କ ପାଇଁ ଗୋଟେ ଲେଖନ୍ତୁ। ମୁଁ ତ ପିଲାଙ୍କ ପାଇଁ କିଛି ଲେଖିନି। ସେ କହିଲେ ଗୋଟେ କବିତା ଲେଖନ୍ତୁ। ମୁଁ କବିତା ଲେଖିବାକୁ ଆହୁରି କଷ୍ଟ, ମୁଁ କେବେ ଲେଖିନି। କିନ୍ତୁ ସେ ବହୁତ ବାଧ୍ୟ କରି ଗୋଟେ ସେଇଟାରୁ ମୋର ପ୍ରଥମ ଲେଖା। ତାପରେ ମୋର ପ୍ରଥମ, ମୋର ଯଦି ମନେ ପଡ଼ୁଛି, ବହି ଲେଖା ହେଇଥିଲା, ସେ ହେଉଛି କବିଲିପି। କବିଲିପି ହେଉଛି ରାଧାନାଥ ରାୟ ଗଙ୍ଗାଧର ମେହେରଙ୍କ ଭିତରେ ଦିଆହେଇଥିବା ଚିଠିପତ୍ର ଆଉ 1957 ବାହାରିଲା। ସେଇଟା ଅବଶ୍ୟ 1956ରେ ତିଆରି ହେଇଥିଲା, ଛପା ହେଇଗଲା 1957। ଓଡ଼ିଶାକୁ ପଳେଇ ଆସିବାର ଗୋଟେ ବଡ଼ କାରଣ ହେଉଛି ଯେ ପିଲାଦିନୁ ଓଡ଼ିଶା ପ୍ରତି ମୋର ଆଗ୍ରହ ଥିଲା। ତାର କାରଣ ହେଉଛି ଯେ ମୋ ବାପା ଗାନ୍ଧୀଙ୍କ ସାଙ୍ଗରେ କାମ କରୁଥିଲେ। ଆମ ଘରେ ପ୍ରତିଦିନ ଗାନ୍ଧୀ ଭଜନ ବୋଲା ହେଉଥିଲା। ସେଥିରୁ ଦ୍ୱିଧାଡ଼ି ମୋ ଛାତିରେ ପଥର କାଗଜରେ ଲେଖା ହେଇଯାଇଥିଲା। ଗୋଟେ ହେଉଛି ଈଶ୍ୱର ଆଲ୍ଲା ତେରୋ ନାମ, ଦ୍ୱିତୀୟ ହେଉଛି ବୈଷ୍ଣବ ଜାନ ତ ତେନେ କହିଏ ଯୋ ପୀଡ଼ ପରାଇ ଜାନେ। ଏଥିରୁ ସାଧାରଣ ଲୋକ ପ୍ରତି କାମ କରିବାର ଯେଉଁ ଆଗ୍ରହ ସେଇଟା ବଢ଼ିଥିଲା। ତାପରେ ବାପା ଯେତେବେଳେ, ବାପା ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର, ଗୋପବନ୍ଧୁଙ୍କ ସାଙ୍ଗରେ ସେ କାମ କରି ବୁଲିକିରି ସେ କାମ କରିଥିଲେ। ତେଣୁ ଓଡ଼ିଶା ଓଡ଼ିଆ ମଧୁବାବୁଙ୍କ ସାଙ୍ଗରେ ମଧ୍ୟ ତାଙ୍କର ପରିଚୟ ଥିଲା। ତେଣୁ ଓଡ଼ିଶା ଆଉ ଓଡ଼ିଆ ପ୍ରତି ଯେଉଁ ଆଗ୍ରହ, ଏଇଟା ପିଲାଦିନୁ ଆରମ୍ଭ ହେଇଯାଇଥିଲା। ଆଉ ଯେଉଁଠି ଥିଲେ ବି ଓଡ଼ିଆ ବିଷୟରେ ଯାହା କରିବା କଥା ବାହାରେ ଥାଇକି ଯେତିକି କରିବା ସମ୍ଭବ ସେତିକି କରିଥିଲି। ଆଉ ଶେଷଟା ହେଲା ଯେ ଓଡ଼ିଆକୁ ଶାସ୍ତ୍ରୀୟ ମାନ୍ୟତା ଦେବା। ସମସ୍ତେ କହୁଛନ୍ତି ଯେ ଆମେ ଆମ ଯୋଗୁଁ ଶାସ୍ତ୍ରୀୟ ମାନ୍ୟତା ପାଇଲା। ସମସ୍ତେ କିଏ କହିଲେ ଆମେ ଚିଠି ଲେଖିଥିଲୁ ବୋଲି ହେଲା, କିଏ କହିଲେ, କିନ୍ତୁ ମୋ ଜାଣିବାରେ ୟା ପାଇଁ ବିଧିବଦ୍ଧ ଚେଷ୍ଟା କରିଥିଲେ ଆମର MP ସାଂସଦ ଖୁଣ୍ଟିଆ, ରାମଚନ୍ଦ୍ର ଖୁଣ୍ଟିଆ। ସିଏ ପାର୍ଲାମେଣ୍ଟରେ ଦୁଇ ତିନିଟା ପ୍ରଶ୍ନ ପଚାରିଲେ। ପଚାରିକି ଡାଇରେକ୍ଟଲି ସେ ସଂସ୍କୃତି ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ସଂସ୍କୃତି ମନ୍ତ୍ରୀ କହିଲେ ଏସବୁ କଥାର କିଛି ଅର୍ଥ ନାହିଁ, ଗୋଟେ ରିପୋର୍ଟ ତିଆରି ରହିଲେ କିଛି ହେବନି। ତେଣୁ ସିଏ ଆସିକିରି ଯୋଡ଼େ କମିଟି କଲେ। ଗୋଟିଏ କମିଟି ଗୋଟେ ସାଧାରଣ କମିଟି କଲେ, ଆଉ ଗୋଟେ ରିପୋର୍ଟ ତିଆରି କରିବା ପାଇଁ କମିଟି କଲେ। ସେ ରିପୋର୍ଟ ତିଆରି କମିଟି କରିବା ଦାୟିତ୍ୱ ମୋତେ ଦେଲେ। ଆଚ୍ଛା, ସେ ରିପୋର୍ଟ ତିଆରି କରିବା ଆରମ୍ଭ ହେଲା। ତା ପାଇଁ ତଥ୍ୟ ସଂଗ୍ରହ କରି ଆଣିକି ଦେବା ପାଇଁ ସାହାଯ୍ୟ କରିବା ପାଇଁ ସୁବ୍ରତ ପୃଷ୍ଟିକୁ ଦେଲେ। ଲେଖୁଥିଲି ମୁଁ। ସେ ଯାହା ହଉ ଲେଖା ହେଲା। ସେ ଇତିହାସ ଭିତରକୁ ନ ଯାଇକି ଏତିକି କହିଲେ ଯଥେଷ୍ଟ ହେବ ଯେ ଯେତେବେଳେ ସେ ଲେଖା ସରି ଆସିଲା, ସେତିକି ବେଳେ ରାମଚନ୍ଦ୍ର ଖୁଣ୍ଟିଆ ସେ ଯେତିକି ଲେଖା ହେଇଥିଲା ସେତିକି ନେଇକରି ସଂସ୍କୃତି ମନ୍ତ୍ରୀଙ୍କୁ ଦେଲେ। ତାପରେ ଓଡ଼ିଶା ସରକାର ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଆପଣ ତା କରନ୍ତୁ। ମୁଁ ତ ଗୋଟେ କରୁଛି, ଆଉ ଗୋଟେ କେମିତି କରିବି? ସେ କହିଲେ ଆପଣଙ୍କର ଆଉ କେହି କରିପାରିବେନି, ଆଉ ଆପଣଙ୍କର ବି କିଛି ହେବନି, ତ ଆପଣ ଦାୟିତ୍ୱ ନେବାକୁ ପଡ଼ିବ। ଠିକ୍ ଅଛି, ଏ ରିପୋର୍ଟଟା ମୁଁ ଦେଲି। ଏ ରିପୋର୍ଟ ଓଡ଼ିଶା ସରକାର ପଠାଇଲେ, କିନ୍ତୁ ପଠାଇବାରେ ଡେରି କରିଦେଲେ। ଡେରି କରିଦେଲେ ଯେ ଏ ରିପୋର୍ଟ ଯାଇକି ପହଞ୍ଚିଲା ତାଙ୍କ ପାଖରେ ଯେଉଁଦିନ ମିଟିଂ ସେଇଦିନ 11ଟା ବେଳେ ଯାଇ ପହଞ୍ଚିଲା। ସେଠୁ ଦ୍ୱିତୀୟ ରିପୋର୍ଟଟା ମୁଁ ଲେଖି ତିଆରି କଲି, ଦୁଇଟା ରିପୋର୍ଟ ଯାଇ ପହଞ୍ଚିଲା। ଦୈବ ଯୋଗୁକୁ କେନ୍ଦ୍ର ସରକାର ମୋତେ ଡାକିଲେ ସେ ରିପୋର୍ଟକୁ ଡିଫେଣ୍ଡ କରିବା ପାଇଁ ସେ କମିଟି ପାଖରେ। ଏଇଟା ନ ହେଇଥିଲେ ଓଡ଼ିଆ କେହି ପାଇନଥାନ୍ତା। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେଠି, ଏ ଦ୍ୱିତୀୟ ରିପୋର୍ଟଟା ଆସିକି ପହଞ୍ଚିଲା। ମୁଁ ଦେଖିଲି ଯଦି ଏଇ ଗ୍ରାଉଣ୍ଡରେ ସେ ପୋଷ୍ଟପୋନ୍ କରିଯାଏ ମିଟିଂ, ତାହେଲେ ଓଡ଼ିଆ କେବେ ପାଇବ ନା। ତେଣୁ ମୁଁ ଇଣ୍ଟରଭ୍ୟୁ ନେଲି। ମୁଁ କହିଲି ଯେ ଦେଖନ୍ତୁ, ଏ ଦୁଇଟା ଯାକ ରିପୋର୍ଟ ମୁଁ ଲେଖିଛି। ଦୁଇଟା ଯାକ ରିପୋର୍ଟ ଉପରେ ଲେଖା ହେଇଛି under the overall guidance of Doctor. ସେ ଯାହା ହଉ, ଶେଷକୁ ଯେତେବେଳେ ହେଲା ସେମାନେ ସ୍ଥିର ରାଜି ହେଲେ ଯେ ଦୁଇଟାଯାକ ଦେଖି ସାରିଲା ପରେ ସେ ରାଜି ହେଲେ ଯେ ବିଚାରକୁ ନିଆଯିବ। ତାପରେ ମୋତେ ପ୍ରଶ୍ନ କଲେ। 45 ମିନିଟ୍ କାଳ ମୁଁ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଦେଲି। ଦେଇସାରିଲା ପରେ ସେମାନେ ଏଇ କଥା ଲେଖିଲେ ଯେ ଏଇ ରିପୋର୍ଟ ସବୁଠୁ ସୁଲିଖିତ। ଆଜି ପର୍ଯ୍ୟନ୍ତ ଆମେ ଯେତେ ରିପୋର୍ଟ ପାଇଛୁ ତା ଭିତରେ ଏଇଟା ସବୁଠୁ ସୁଲିଖିତ, ଏବଂ ଦ୍ୱିତୀୟ ହେଉଛି ଏଇଟା ସବୁଠୁ ୱେଲ୍ ରିପ୍ରେଜେଣ୍ଟେଡ଼। ଏଇଟା ଆମ ପାଖରେ ଯେଉଁ ଦିଆଗଲା ସେଇଟା ସବୁଠୁ ଭଲ ଭାବରେ ଉପସ୍ଥାପିତ କରାଯାଇଛି। ତେଣୁ ଆମେ ସମସ୍ତେ ସହମତ ଯେ ଓଡ଼ିଆକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ। ସେ ଯାହା ହଉ, ଓରିଜିନାଲି ରାମଚନ୍ଦ୍ର ଖୁଣ୍ଟିଆଙ୍କ ପ୍ରଚେଷ୍ଟା ଏବଂ ଏଇ ଲେଖାଲେଖିରେ ଯେତିକି ହେଲା ହେଇକି ଏକାଠି ହେଇକି ଆମେ ଯେତିକି ଯୋଗାଡ଼ କରି ଏକାଠି କରି ଦେଇପାରିଲୁ, ତାକୁ ନେଇକି ଉପସ୍ଥାପିତ କରିପାରିଲୁ, ତା ଫଳରେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷାର ମୂଳ କଥା ହେଉଛି ବ୍ୟବହାର। ବ୍ୟବହାର ନହେଲେ ଭାଷା ବଞ୍ଚିବନି। ଭାଷାର ବ୍ୟବହାର ଓଡ଼ିଆ ଭାଷା ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଙ୍କଟ ଦେଖାଦେଇଛି। ପ୍ରଥମ ସଙ୍କଟ ହେଲା ଓଡ଼ିଆ ବିରୁଦ୍ଧରେ କେବଳ, ସବୁ ଭାରତୀୟ ଭାଷା ବିରୁଦ୍ଧରେ। ଯେତେବେଳେ ସଂସ୍କୃତକୁ ଦେବ ଭାଷା କହିଲେ, ଅନ୍ୟ ସବୁ ଭାଷାକୁ ଅଣଦେଖା କଲେ, ସେତିକିବେଳେ ଭାରତ ସବୁଆଡ଼େ ଦେଖ ଗୋଟେ କମ୍ପନ ସୃଷ୍ଟି ହେଲା। ଦ୍ୱିତୀୟ ସଙ୍କଟ ଆସିଲା ଯେତେବେଳେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ଆନ୍ଦୋଳନ ଆରମ୍ଭ ହେଲା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଗୋଟେ ବହି ଲେଖିଲେ। ସେ ବହି ଓଡ଼ିଶା ଭିତରେ ଚାଞ୍ଚଲ୍ୟ ସୃଷ୍ଟି କଲା। ସେ ହେଉଛି ଦ୍ୱିତୀୟ ସଙ୍କଟ। ତୃତୀୟ ସଙ୍କଟ ସବୁ ଭାରତୀୟ ଭାଷା ପାଇଁ, ଯେତେବେଳେ ଇଂରାଜୀକୁ ସାମ୍ରାଜ୍ୟବାଦୀ ଶାସନ ଆଉ ଶିକ୍ଷା ବ୍ୟବସ୍ଥା ଏକମାତ୍ର ଜ୍ଞାନ ଏବଂ ବିକାଶର ଭାଷା ବୋଲି ଘୋଷଣା କରିଥିଲେ, ସେତେବେଳେ ସବୁ ଭାରତୀୟ ଭାଷା ଅଣଦେଖା ହେଇଗଲା। ତେଣୁ ସଙ୍କଟ ବିଭିନ୍ନ ସମୟରେ ଆସେ। ବର୍ତ୍ତମାନ ଯାହା ଘଟୁଛି ତାକୁ ସଙ୍କଟ ଆମେ କହିବା ନାହିଁ। ଭାଷା ବ୍ୟବହାର ନ ହେବାର ଗୋଟେ ବଡ଼ କାରଣ ହେଉଛି ଯେ ରାଜନେତାମାନଙ୍କର ନିଷ୍ଠାର ଅଭାବ, ଆତ୍ମବିଶ୍ୱାସର ଅଭାବ, ଆଉ ପ୍ରଶାସକମାନଙ୍କର ଇଂରାଜୀ ପ୍ରତି ପାଠୁଆ ଲୋକଙ୍କର। କାରଣ ଆମ ଯେଉଁ ଶିକ୍ଷା ବ୍ୟବସ୍ଥା, ହେଇଥିଲା, ତାର ପ୍ରବକ୍ତା ଥିଲେ ମ୍ୟାକଲେ ସାହେବ। ସେ କହିଥିଲେ ଯେ ଯେଉଁମାନେ ଏ ଶିକ୍ଷା ବ୍ୟବସ୍ଥାରୁ ଉତୁରିବେ ସେମାନେ ଜନ୍ମରେ ଭାରତୀୟ ହେବେ, ରୀତିନୀତି ଚାଲିଚଳନର ମୂଲ୍ୟବୋଧ ସବୁଥିରେ ସେମାନେ ଇଂରେଜ ହେବେ। ଆମେ ଗତ 100 ବର୍ଷ ଧରି ସେଇ ପ୍ରକାର ଲୋକକୁ ଚାଲୁ। ତ ଆମେ ଦୋଷ ଦେବା କାହାକୁ? ଯଦି ଆମ ପିଲାମାନେ ଆଜି ଓଡ଼ିଆ ନ କହନ୍ତି, ତାର ଦୋଷ କାହାକୁ ଦେବା? ଆମେ ଆମ ନିଜକୁ ହିଁ ଦୋଷ ଦେବା। ହଁ, ତେଣୁ ବ୍ୟବହାର ନହେଲେ ଭାଷା ମରିଯାଏ। ତେଣୁ ବ୍ୟବହାର କେମିତି ହେବ ସେଥିପାଇଁ ଚେଷ୍ଟା କରିବା ଉଚିତ। ଆମ ଶିକ୍ଷା ବ୍ୟବସ୍ଥାକୁ ବହୁଭାଷିକ ଶିକ୍ଷା ବୋଲି ଘୋଷଣା କରିବା ଉଚିତ। ଆମ ଶାସନ ବ୍ୟବସ୍ଥାରେ ଓଡ଼ିଆକୁ ବ୍ୟବହାର କରିବା ଉଚିତ। ଆମ ଗଣମାଧ୍ୟମରେ ଓଡ଼ିଆକୁ ପ୍ରାଧାନ୍ୟ ଦେବା ଉଚିତ। ସବୁ ଜାଗାରେ ଓଡ଼ିଆ ବ୍ୟବହାରକୁ ଯେତିକି ବଢ଼େଇବେ, ଓଡ଼ିଆ ସେତିକି ସୁରକ୍ଷିତ ରହିବ। ଭାଷା ମଣିଷ ତିଆରି କରିଛି। ମଣିଷ ତିଆରି ଭାଷା ତିଆରି ଦୁଇଟି ସମକାଳୀନ, ଏକା ସାଙ୍ଗରେ ହେଇଛି। ଭାଷା ନଥିଲେ ମଣିଷ ନାହିଁ, ମଣିଷ ନଥିଲେ ଭାଷା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟିଏ ମଣିଷରେ କେତେବେଳେ ସୃଷ୍ଟି ହେଇନି, ଏକାଧିକ ମଣିଷ ହେବାରୁ ସୃଷ୍ଟି ହେଇଛି। ଏକାଧିକ ମଣିଷ ହେଲେ ପରସ୍ପର ସାଙ୍ଗରେ କଥାବାର୍ତ୍ତା କରିବା ଦରକାର, ଭାବ ବିନିମୟ କରିବା ଦରକାର। ତେଣୁ ଭାଷାଟା ମଣିଷ ସୃଷ୍ଟିର ଆରମ୍ଭରୁ ହିଁ ରହିଯାଏ। ମଣିଷର ଭାଷା ଆଉ ପଶୁପକ୍ଷୀଙ୍କ ଭାଷା ଭିତରେ ପ୍ରଧାନ ପାର୍ଥକ୍ୟ ହେଉଛି, ମଣିଷର ଭାଷା ମୁଖ ନିଃସୃତ ଧ୍ୱନିରୁ ତିଆରି ହେଇଛି। ତେଣୁ ଧ୍ୱନି, ବର୍ଣ୍ଣ, ଅକ୍ଷର, ଶବ୍ଦ, ବାକ୍ୟ, ଏ ବାକ୍ୟ ମଧ୍ୟରେ ଗୋଟେ ଅର୍ଥ। ଅର୍ଥ ନଥାଇକି ଯେଉଁ ଶବ୍ଦ ହେବ ସେଗୁଡ଼ାକ କିଛି ନିରର୍ଥକ। ତେଣୁ ଆମ ଭାଷା କହିଲେ ଏସବୁ ଯାକ ତା ଭିତରେ ଆସିବ। ଏସବୁ ଜାଗା ମିଶିଲେ ଭାଷା। ଏ ଭାଷାର ହେଲା ଯେ ପରସ୍ପର ଭାବ ବିନିମୟ, ଏ ହେଉଛି ଭାଷା। ବେଦ କାଳରେ ଯେଉଁ ଭାଷା ଥିଲା, ଉପନିଷଦ କାଳକୁ ତା ବଦଳିଗଲାଣି। କାରଣ ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ପରିବର୍ତ୍ତନ ହେବାଟା ଧାର୍ଯ୍ୟ। ଯେତେବେଳେ ପାଣିନି ଆସିଲେ, ପାଣିନିଙ୍କ ବେଳକୁ ଭାଷା ଅନେକ ବଦଳିଗଲାଣି। ପାଣିନି ଲେଖିଛନ୍ତି ଯେ ତାଙ୍କର ପୂର୍ବରୁ 13 ଜଣ ବ୍ୟାକରଣ ଥିଲେ।
ବ୍ୟାକରଣକାର କାହିଁକି ହୁଅନ୍ତି ନା, ଭାଷା ପରିବର୍ତ୍ତନକୁ ଲେଖିବା ପାଇଁ ବ୍ୟାକରଣକାର ଦରକାର ହୁଏ। ଆମେ ଯେଉଁ ସଂସ୍କୃତକୁ ଭାରତୀୟ ଭାଷାମାନଙ୍କ ଜନନୀ ବୋଲି କହିଦେଲୁ, ସେ ଆମକୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା। ଭାଷାର କିଏ କାହାର ଜନନୀ କହିବା ଭାରି କଷ୍ଟ। କାହିଁକି ନା ସଂସ୍କୃତ ପ୍ରାକୃତ ଦୁଇ ଜଣ ଯାକ ହାତ ଧରା ଧରି ଚାଲିଛନ୍ତି ଆରମ୍ଭ। ସଂସ୍କୃତରୁ ପ୍ରାକୃତ ହେଲେ କି ପ୍ରାକୃତରୁ ସଂସ୍କୃତ ହେଲେ, ଗୋଟିଏ ଦୁଇଟା ଏକ କଥା ହାତ ଧରା ଧରିକି ଚାଲିଛନ୍ତି। ଏବଂ ସେଇଥିପାଇଁ ଭାରତୀୟ ଭାଷାମାନଙ୍କ ଭିତରେ ମଧ୍ୟ ସଂସ୍କୃତ, ପ୍ରାକୃତ, ଦେଶଜ, ବୈଦେଶିକ ନାନା ପ୍ରକାର ଶବ୍ଦ ମିଶିକିରି ଆସିଛି। କିନ୍ତୁ ତା ବୋଲି ଆପଣ ମାତୃଭାଷାକୁ ଭୁଲି ଯାଇକି ତା ଜାଗାରେ ଇଂରାଜୀରେ କଥାବାର୍ତ୍ତା କରିବା କିମ୍ବା ଇଂରାଜୀ ମିଶା ଭାଷାରେ କଥାବାର୍ତ୍ତା କରିବା, ଏଇଟା ଠିକ୍ କଥା ନୁହେଁ। ହଁ, ତେଣୁ ମୁଁ ଆଜିକାଲି ଗଣମାଧ୍ୟମରେ ଯେଉଁ ଭାଷା ବାହାରୁଛି, ମୁଁ ତା ନାଁ ଦେଇଛି ହିଙ୍ଗୋଡ଼ିଆ। ହିଙ୍ଗୋଡ଼ିଆ ମାନେ ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶା ଶବ୍ଦ। କାହିଁକିନା ଆମର ଯେଉଁ ଶବ୍ଦ ଅଛି ତାକୁ ଆମେ ନ ଜାଣିଥିବାରୁ ଆମେ ଇଂରାଜୀ ଶବ୍ଦ ବା ହିନ୍ଦୀ ଶବ୍ଦ ମିଶାଉ। ତାପରେ ଯେଉଁ ମିଶାଉଛୁ ତାର ଉଚ୍ଚାରଣ ଆମେ ଠିକ୍ ଭାବରେ ଜାଣିନୁ, ତେଣୁ ଆମେ ତାକୁ ବି ନାନା ବିକୃତ ଭାବରେ କହୁଛୁ, ଲେଖୁଛୁ। ତେଣୁ ଏଇଥିପାଇଁ ବର୍ତ୍ତମାନ ଆମର ଆମ ପରମ୍ପରା ବିଷୟରେ ଧାରଣା କରିବା ଉଚିତ, ଜାଣିବା ଉଚିତ। ଯେମିତି ଓଡ଼ିଆ, ଓଡ଼ିଆ କହିଲେ କ'ଣ? ବ୍ରହ୍ମପୁରର ଓଡ଼ିଆ, ସମ୍ବଲପୁରର ଓଡ଼ିଆ, ବାରିପଦାର ଓଡ଼ିଆ, ଗଡ଼ଜାତର ଓଡ଼ିଆ, ଭୂଗୋଳ ଓଡ଼ିଆ, ଏସବୁ ଓଡ଼ିଆ ଭିନ୍ନ ଭିନ୍ନ, କିନ୍ତୁ ସବୁ ହେଉଛି ଓଡ଼ିଆ। ଏଇ କଥାଟା ଆମେ ନ ଜାଣିଲେ ଆମେ ଓଡ଼ିଆ କ'ଣ ବୁଝିପାରିବାନି, ଆମେ ଭୁଲ କରିବାକୁ ବାଧ୍ୟ। ସେମିତି ମାତୃଭାଷା, ମାତୃଭାଷା କହିଲେ କ'ଣ? ମାଆର ଭାଷା ହେଉଛି ମାତୃଭାଷା। ଯାହାର ମା ମରିଯାଇଛି ତା ଭାଷା ନାହିଁ। ଯେଉଁ ପିଲାର ଜନ୍ମ ହେବା ପୂର୍ବରୁ ମା ମରିଗଲା, ତାର ମାତୃଭାଷା ଅଛି ନା ନାହିଁ? ଆମର ପୁରାଣରେ ଅଛି ଅଭିମନ୍ୟୁ କଥା। ସେ ମା ପେଟରେ ଥିଲାବେଳେ ଅର୍ଜୁନ ତାକୁ ଗୃହ ପ୍ରବେଶ କଥା ଶିଖିଥିଲେ, ସେ ଶୁଣିଥିଲା, ମନେ ରଖିଥିଲା। ସେ ଗଲା, ବାହାରି ପାରିବା କଥା ଶୁଣିନଥିଲା, ତେଣୁ ମରିଗଲା। କଥା ହେଉଛି ଯେ ଆମେ ସମସ୍ତେ ଜାଣେ, ବର୍ତ୍ତମାନ ବିଜ୍ଞାନ ପ୍ରସିଦ୍ଧ ଯେ 7 ମାସ ପର୍ଯ୍ୟନ୍ତ ଗର୍ଭରେ ଥିଲା ବେଳକୁ ପିଲାର ମସ୍ତିଷ୍କର ବିକାଶ ହୁଏ, ପିଲା ଶୁଣିପାରେ ଆଉ ବୁଝିପାରେ। ଜନ୍ମ ହେଲା ପରେ ସେ କହିପାରେ, ତାପରେ ପରେ ପଢ଼ିପାରେ, ଲେଖିପାରେ। ଆମ ଭାରତବର୍ଷ ଯେ ଗୋଟେ ବହୁଭାଷିକ ରାଜ୍ୟ ଏବଂ ଏଥିରେ ଯେତେ ପୃଥିବୀ ହେଉଛି ବହୁଭାଷିକ ଦେଶ, ଯେତେ ଭାଷା ଶିଖିବ ସେତେ ଅଧିକ ଜ୍ଞାନ ଲାଭ କରିବ। କାରଣ ଭାଷା ହେଉଛି ଜ୍ଞାନର କବାଟ ଝରକା। ହଁ, ତେଣୁ ଯେତେ ଭାଷା ଶିଖିବ ସେତେ ଭଲ। ତେଣୁ ଏଇସବୁକୁ ଦୃଷ୍ଟିରେ ରଖିକିରି ଭାଷା କେମିତି ବଢ଼ିବ ସେଥିପାଇଁ ଚେଷ୍ଟା କରିବା ଉଚିତ। ତା ପ୍ରଥମ କଥା ହେଉଛି ପାଠ୍ୟକ୍ରମ ପ୍ରସ୍ତୁତ କରିବା। ଦ୍ୱିତୀୟ କଥା ହେଉଛି ପାଠ୍ୟପୁସ୍ତକ ତିଆରି କରିବା। ଆମର ଆଜିକାଲି ବୁଢ଼ୀମା କେହି ନାହାନ୍ତି ଘରେ ପିଲାଙ୍କୁ ଗପ କହିବା ପାଇଁ। ତେଣୁ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ତିଆରି କରିବା ଏକାନ୍ତ ପ୍ରୟୋଜନ। ତାପରେ ଭାଷାକୁ ବ୍ୟବହାର କରିବା ଦରକାର। ଯେତେ ବ୍ୟବହାର ହେବ ସେତିକି ଭାଷା। ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଆ ଭାଷାର ବିସ୍ତାର ପାଇଁ, ଓଡ଼ିଆ ଭାଷା ପାଇଁ ଯେଉଁ କାମ କରିବା କଥା ସେଇ କାମ କରିବା ଦରକାର। ମୁଁ ସେତିକି ହେଉଛି, ମୁଁ କେବେ ଭାବିନି ମୋତେ କ'ଣ ପୁରସ୍କାର ମିଳିଲା କି କିଏ ଦେଲା, କ'ଣ ନଦେଲା। ମାତୃଭାଷାକୁ ସମ୍ମାନ କରିବା ଶିଖ, ଏ ହେଉଛି ପ୍ରଥମ କଥା। ଯେତେବେଳେ ଆମେ ଷଷ୍ଠ ଶ୍ରେଣୀରୁ ଇଂରାଜୀ ଶିଖିବା ଆରମ୍ଭ କଲୁ, ମୁଁ ଯେତେବେଳେ ଭାରତ ସରକାରଙ୍କ ଦାୟିତ୍ୱ ନେଲି, ଭାଷା ଦାୟିତ୍ୱ ନେଲି, ସବୁ ରାଜ୍ୟକୁ ଚିଠି ଲେଖିଲି ଯେ ତୁମେ ଷଷ୍ଠ ଶ୍ରେଣୀରୁ ଇଂରାଜୀ ଆରମ୍ଭ କର। ସେ ମୋତେ ଧୀରେ ଧୀରେ ପଚାରିଲେ, ଷଷ୍ଠ ଶ୍ରେଣୀରୁ କାହିଁକି? ମୁଁ କାହିଁକି ନା ଆମେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିଥିଲୁ, ଆମେ ଯେତିକି ଇଂରାଜୀ ଶିଖିଥିଲୁ ତା ବିଲାତ ଆମେରିକାରେ ଯାଇ ଗବେଷଣା କରିବା ଆମକୁ କିଛି ଅସୁବିଧା ହେଇନି। ତ ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିବା କ'ଣ ଦରକାର? କିନ୍ତୁ ଶୁଣିକି ଆଶ୍ଚର୍ଯ୍ୟ ହେବ ଯେ କୌଣସି ରାଜ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କଲେ। ଏକମାତ୍ର ଗୋଟିଏ ରାଜ୍ୟ ପଶ୍ଚିମବଙ୍ଗ, ଯେଉଁମାନେ ରାଜି ହେଇଥିଲେ। ମୁଁ ତାଙ୍କ ସେଠି ମଧ୍ୟ ବହୁତ ବିରୋଧ ଥିଲା। ମୁଁ ତାଙ୍କର ଗୋଟିଏ କଥା କଲା, ତମେ ଦୁଇଟା ଧାରା ଆରମ୍ଭ କର, ଗୋଟିଏ ହେଉଛି 1ରୁ 10, ଗୋଟିଏ ହେଉଛି 6ରୁ 10। ଇଂରାଜୀ 1ରୁ 10, 6ରୁ 10, ଦୁଇଟା ଧାରାରେ ପଢ଼ା ହେବ। ସେ ପଢ଼ା ହେଲା। ଯେତେବେଳେ 6ରୁ 10 ଯାଇକି 10ରେ ପହଞ୍ଚିଲେ, 1ରୁ 10 ଯାଇକି 10ରେ ପହଞ୍ଚିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଲା, କହିଲେ ଏଠି ଗୋଟେ ଚାପୁଡ଼ା ବାଜିବ ପଟ୍ଟନାୟକକୁ, ଆମେ ତୁଳନା କରିଦେବା ଦୁଇଟା ରେଜଲ୍ଟକୁ, ତାହେଲେ 100 ଧରା ପଡ଼ିଯିବ ଯେ 1ରୁ 10 ପଢ଼ା ଭଲ କରିଛନ୍ତି, 6ରୁ 10। ସେ ତୁଳନା କରିଦେଲେ ଯେତେବେଳେ ସମସ୍ତେ ଚକିତ ହେଇଗଲେ, କାହିଁକିନା ଉଭୟ ରେଜଲ୍ଟ ସମାନ। ତାପରେ ସେ ରିପୋର୍ଟଟାକୁ ଚାପିଦେଲେ, ତାକୁ ପୋତିଦେଲେ। ସେ ରିପୋର୍ଟ ବାହାରିଲା ନାହିଁ। ସେ ରିପୋର୍ଟର ତାଙ୍କ ମନ୍ତ୍ରୀ, ତାଙ୍କ ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସବୁ ଲୋକଙ୍କୁ ଡାକି କହିଲେ, ଗୋଟେ କପି ଦିଅ ଡକ୍ଟର ପଟ୍ଟନାୟକକୁ। କେବେ ସେ ଦେଲେନି। ତେଣୁ ଏକମାତ୍ର କଥା ହେଉଛି ଯେ ମାତୃଭାଷା ପ୍ରତି ସମ୍ମାନ କର, ମାତୃଭାଷାର ବ୍ୟବହାର କର। ତାର ଅର୍ଥ ନୁହେଁ ଅନ୍ୟ ଭାଷା ଶିଖିବେ, ଅନ୍ୟ ଯେତେ ଭାଷା ଶିଖିବ ଶିଖ, କିନ୍ତୁ ମାତୃଭାଷା ହେଉଛି ପ୍ରଧାନ।